ନମସ୍କାର। ଆଜିର ଭିଡ଼ିଓରେ ଆମେ ଜାଣିବା ଆମାଜନ୍ ତରଫରୁ ବହୁତ ବଢ଼ିଆ ସପିଂ ଅଫର୍ ଆସୁଛି, ତା ବିଷୟରେ ମୁଁ ଏଇ ଭିଡ଼ିଓରେ ଜଣେଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଜଲ୍ଦି ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମେ ଆମାଜନ୍ ଆପ୍ଲିକେସନକୁ ଓପେନ୍ କରିବେ। ଓପେନ୍ କଲା ପରେ ଏଇଭଳିଆ ଗୋଟେ ହୋମ୍ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ହୋମ୍ ପେଜ୍ରେ ହିଁ ଅଫର୍ର ବ୍ୟାନର୍ ଏଠି ପ୍ଲେ ହେଉଥିବ। ବହୁତ ସାରା ଏଠି ଅଫର୍ର ବ୍ୟାନର୍ ସବୁ ପ୍ଲେ ହେଉଥିବ। ଦେଖନ୍ତୁ, ଏବେ ଆମାଜନରେ ଗୋଟେ ଅଫର୍ ଚାଲିଛି, Amazon Great Republic Day sale ଚାଲିଛି। ଏଇ ଅଫର୍ରେ SBI ବ୍ୟାଙ୍କର କାର୍ଡ଼ ଅଫର୍ ଚାଲିଛି। ଚାଲନ୍ତୁ ଜଲ୍ଦି ଅଫର୍ ବିଷୟରେ ଜାଣିବା। ଦେଖ, ଏଇଠି ଗୋଟେ ବ୍ୟାନର୍ ଶୋ କରୁଛି। ଏଇ ବ୍ୟାନର୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ, ଏଇଠି ଲେଖା ହେଇଛି SBI card. ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ଅଫର୍ଟା ଆରମ୍ଭ ହେଉଛି 17 ଜାନୁଆରୀରେ ହିଁ ଅଫର୍ଟା ଆରମ୍ଭ ହେଇଛି। ଅଫର୍ଟା ଶେଷ ହେବ 20 ଜାନୁଆରୀରେ। ଏଇ ଅଫର୍ଟା ଶେଷ ହେବ। ଏଇ ଭିତରେ ଯଦି ଆପଣମାନେ ସପିଂ କରିବେ ଆମାଜନରେ, ତାହେଲେ ପେମେଣ୍ଟ ଯଦି କଲାବେଳକୁ SBI ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ଠୁ ଯଦି ପେମେଣ୍ଟ କରିବେ, ତାହେଲେ 10% ଲେଖାରେ ଏଇଠି ସାଙ୍ଗେ ସାଙ୍ଗେ ଡିସକାଉଣ୍ଟ ମିଳିବ ଆପଣମାନଙ୍କୁ। ଏଇ ଅଫର୍ରେ ଗୋଟିଏ କ୍ରେଡ଼ିଟ୍ କାର୍ଡ଼ରେ 1750 ଟଙ୍କା ପର୍ଯ୍ୟନ୍ତ ଏଇଠି ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ। ଧ୍ୟାନ ରଖିବେ, SBI ବ୍ୟାଙ୍କର ଓନ୍ଲି କ୍ରେଡ଼ିଟ୍ କାର୍ଡ଼ ଉପରେ ଏଇ ଅଫର୍ ଚାଲିଛି। ଭୁଲରେ ବି ଆପଣମାନେ ATM ବା ଡେବିଟ୍ କାର୍ଡ଼କୁ ୟୁଜ୍ କରନ୍ତୁ ନାହିଁ। ଓନ୍ଲି କ୍ରେଡ଼ିଟ୍ କାର୍ଡ଼ ଉପରେ ଏଇ ଅଫର୍ ଚାଲୁଛି। ଦେଖ, ଅଳ୍ପ ଟିକେ ତଳକୁ ଆସିବେ। ଆସିଲା ପରେ ଦେଖ, ଏଠି ଅଫର୍ର ବା କାର୍ଡ଼ର ସବୁ ଅର୍ଡ଼ର ଭ୍ୟାଲ୍ୟୁ ଏଠି ଶୋ କରୁଛି। କେତେ ଟଙ୍କା ପର୍ଯ୍ୟନ୍ତ ଏଠି ଡିସକାଉଣ୍ଟ ମିଳିବ, ସବୁ ଏଠି ଶୋ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଯଦି ମୋବାଇଲ ଫୋନ୍ ଅର୍ଡ଼ର କରିବେ, ଆପଣଙ୍କର ଅର୍ଡ଼ର ଭ୍ୟାଲ୍ୟୁ ହେବା ଅଛି 5000 ଟଙ୍କାଠୁ ଉପରେ ହେବା ଅଛି। ଆପଣମାନଙ୍କୁ ମୋବାଇଲ ଫୋନ୍ ଉପରେ ଯଦି ଆପଣମାନେ ନର୍ମାଲ୍ ଅର୍ଡ଼ର କରିବେ ବା EMI order କରିବେ, ତାହେଲେ ଏଠି ଅଲଗା ଅଲଗା ଏଠି ଡିସକାଉଣ୍ଟ ଅଛି, ଅଲଗା ଅଲଗା ଏଠି ଡିସକାଉଣ୍ଟ ଆସୁଛି। ଆପଣମାନେ ଯଦି ନନ୍ EMI କରିବେ, ତାହେଲେ 1000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣମାନଙ୍କୁ ଡିସକାଉଣ୍ଟ ମିଳିବ। ଯଦି ଆପଣମାନେ EMIରେ ଅର୍ଡ଼ର ପ୍ଲେ କରିବେ, ତାହେଲେ ଏଇଠି 1250 ଟଙ୍କା ପର୍ଯ୍ୟନ୍ତ ଏଇଠି ଗୋଟିଏ ମୋବାଇଲ ଫୋନ୍ରେ ଆପଣମାନେ ଡିସକାଉଣ୍ଟ ପାଇପାରିବେ। ତାପରେ ଏଠି ଅଲଗା ଅଲଗା କ୍ୟାଟେଗୋରୀ ଉପରେ ଦେଖନ୍ତୁ, ଏଇଠି ସବୁ ଅଫର୍ ଶୋ କରୁଛି। ଗ୍ରୋସରୀ ଜିନିଷ ପାଇଁ 2500 ଟଙ୍କା ଉପରେ ଅର୍ଡ଼ର ଭ୍ୟାଲ୍ୟୁ ହେବା ଅଛି, ଏଇଠି 300 ଟଙ୍କା ପର୍ଯ୍ୟନ୍ତ ଏଇଠି ଡିସକାଉଣ୍ଟ ମିଳିବ। ଆପଣମାନେ ଯଦି ଅଲ୍ କ୍ୟାଟେଗୋରୀ ଜିନିଷ କିଣିବେ, ତାହେଲେ ଟୋଟାଲି ଏଇଠି 1250 ଟଙ୍କା ପର୍ଯ୍ୟନ୍ତ ଏଇଠି ଆପଣମାନଙ୍କୁ ଡିସକାଉଣ୍ଟ ମିଳିପାରିବ। ତାପରେ ଅଳ୍ପ ଟିକେ ତଳକୁ ଗଲେ ଏଠି ବହୁତ ସାରା ଏଠି ଆଡ଼ିସନାଲ୍ ଅଫର୍ ବି ଏଠି ଚାଲୁଛି। ଆପଣମାନେ ଦେଖିବେ, ଏଠି ବହୁତ ସାରା ଏଠି ଆଡ଼ିସନାଲ୍ ଅଫର୍ ବି ଚାଲୁଛି। ଆପଣମାନେ ଅଳ୍ପ ଟିକେ ତଳକୁ ଗଲେ ବହୁତ ସାରା ଏଠି କାର୍ଡ଼ର ସବୁ ଅର୍ଡ଼ର ଭ୍ୟାଲୁ, କେମିତି ଅର୍ଡ଼ର କରିବେ, ସବୁ ଏଠି ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଲେଖା ହେଇଛି। ଆପଣମାନେ ଅଫର୍କୁ ଆପ୍ଲାଏ କଲା ପୂର୍ବରୁ ପ୍ରଥମେ କାର୍ଡ଼ର ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ପଢ଼ିକି ଆପ୍ଲାଏ କରନ୍ତୁ। ଏଇଠି ଆପଣମାନଙ୍କୁ ବେନିଫିଟ୍ ବା ଡିସକାଉଣ୍ଟ ମିଳିବ। ଦେଖ, ଏଇ ଥିଲା SBI ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଅଫର୍ଟା। ଭୁଲରେ ବି ଆପଣମାନେ ଏଠି ATM ବା ଡେବିଟ୍ କାର୍ଡ଼କୁ ୟୁଜ୍ କରନ୍ତୁ ନାହିଁ। ଓନ୍ଲି SBI ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ଉପରେ ହିଁ ଏଇ ଅଫର୍ ଚାଲିଛି। ଦେଖ, ଏଇ ଥିଲା କାର୍ଡ଼ ଅଫର୍। ତାପରେ ଏଇଠି କିଛି ବହୁତ ସାରା ଆମାଜନ୍ ଆକାଉଣ୍ଟରେ କିଛି ଅଫର୍ ଆସୁଛି। ଆପଣମାନେ ଯଦି ଆପଣଙ୍କ ପାଖରେ ଯଦି କିଛି କାର୍ଡ଼ ନାହିଁ, ତାହେଲେ ବି ଏଇଠି କିଛି ଆପଣମାନେ ଡିସକାଉଣ୍ଟ ପାଇପାରିବେ। ଏଇଠି କିଛି କ୍ୟାସବ୍ୟାକ୍ ବି ଏଇଠି ଆପଣମାନେ ଆମାଜନ୍ ପେ କ୍ୟାସବ୍ୟାକ୍ ଆପଣମାନେ ପାଇପାରିବେ। ଦେଖ, ଆପଣମାନେ ଅଫର୍ କେମିତି ଦେଖିବେ? ମୁଁ ଏଇଠି ପୁଣି ଥରେ ହୋମ୍ ପେଜ୍କୁ ଆସୁଛି। ଦେଖ, ମୁଁ ପୁଣି ଥରେ ହୋମ୍ ପେଜ୍କୁ ଆସିଲି। ଆସିଲା ପରେ ଏମିତିକା ହୋମ୍ ପେଜ୍ ଶୋ କରିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଲେଖା ହେଇଛି ଆମାଜନ୍ ପେ। ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ପୁରା ଉପରେ ଲେଖା ହେଇଛି "ଭ୍ୟୁ ଅଲ୍ your ରିୱାର୍ଡ଼ସ୍" ଲେଖା ହେଇଛି। ଏଇ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ପେଜ୍ ଆସିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ପେଜ୍ ଆସିଛି। ଅଳ୍ପ ଟିକେ ତଳକୁ ଯିବେ। ଗଲା ପରେ ଦେଖ, ଏଠି ବହୁତ ସାରା ଏଠି ସପିଂ ଅଫର୍ ବି ଏଠି ଶୋ କରୁଛି। ଆପଣମାନେ ଯେଉଁ ଅଫର୍ ଆପ୍ଲାଏ କରିବେ, ଦେଖନ୍ତୁ, ଏଇଠି ଲେଖା ହେଇଛି ଅଫର୍ ପାଖରେ କଲେକ୍ଟ ନାଉ। ଏ ପାଖରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅଫର୍କୁ କଲେକ୍ଟ କରିବେ। ତାପରେ ଏଠି ଅଫର୍କୁ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ସପିଂ କରିବା ପାଇଁ ବହୁତ ସାରା ଅଫର୍ ଆସୁଛି। ଆପଣମାନେ ଯଦି ସପିଂ କରିବେ, ତାହେଲେ ବହୁତ ସାରା ଏଠି ଅଲଗା ଅଲଗା କ୍ୟାଟେଗୋରୀ ବାଇ ଦେଖନ୍ତୁ, ଏଠି ଅଫର୍ ସବୁ ଶୋ କରୁଛି। ଆପଣମାନେ ଚେକ୍ଆଉଟ୍ କରିବେ, ବହୁତ ସାରା ଏଠି ଅଫର୍ ଶୋ କରୁଛି। ଆପଣମାନେ ଯେଉଁ ଅଫର୍ ଆପ୍ଲାଏ କରିବେ, ସେଇ ପାଖରେ ଲେଖା ହେଇଥିବ। ଦେଖନ୍ତୁ, ଲେଖା ହେଇଛି ଡିଟେଲ୍ସ। ଏଇଠି କ୍ଲିକ୍ କଲେ ଅଫର୍ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଶୋ କରିବ। କେମିତି ଅଫର୍କୁ ଆପ୍ଲାଏ କରିବେ, ସବୁ ଏଠି ଅଫର୍ର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏଠି ଶୋ କରିବ। ଆପଣମାନଙ୍କୁ ଏଠି 10% ଲେଖାରେ ଏଠି ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଆମାଜନ୍ ପେ ବାଲାନ୍ସରେ ଏଠି କ୍ୟାସବ୍ୟାକ୍ଟା ମିଳିଯିବ। ଯଦି ଆପଣଙ୍କ ପାଖରେ SBI ବ୍ୟାଙ୍କର କାର୍ଡ଼ ନାହିଁ, ତାହେଲେ ଏଇସବୁ ଅଫର୍କୁ ଆପଣମାନେ ଅଫର୍କୁ ପଢ଼ିକି ଆପ୍ଲାଏ କରିପାରିବେ। କିଛି ନା କିଛି ଏଇଠି ଆପଣମାନଙ୍କୁ ଡିସକାଉଣ୍ଟ ବା କ୍ୟାସବ୍ୟାକ୍ ମିଳିବ। ମୁଁ ଏଠି ବ୍ୟାକ୍ କରୁଛି। ବ୍ୟାକ୍ କଲା ପରେ ଦେଖ, ଏଠି ଅଲଗା ଅଲଗା କ୍ୟାଟେଗୋରୀ ବାଇ ଦେଖନ୍ତୁ, ଏଠି ବହୁତ ସାରା ଏଠି ଶୋ କରୁଛି। ଦେଖନ୍ତୁ, ଏଠି ଗୋଟେ ଗ୍ରସରୀ ଜିନିଷ ପାଇଁ ଏଠି ଶୋ କରୁଛି। ଆପଣମାନେ ଯଦି 1500 ଟଙ୍କା ଉପରେ ଏଠି ଗ୍ରସରୀ ଜିନିଷ କିଣିବେ, ତାହେଲେ ଏଠି ଫ୍ଲାଟ୍ ଦେଖନ୍ତୁ 200 ଟଙ୍କା ବ୍ୟାକ୍ ମିଳିଯିବ ଆପଣମାନଙ୍କୁ। ଏଠି ଆମାଜନ୍ ପେଟ୍ ଯଦି ପେମେଣ୍ଟ କରିବେ, ତାହେଲେ ଏଠି ଆପଣମାନଙ୍କୁ ଫ୍ଲାଟ୍ 200 ଟଙ୍କା ପର୍ଯ୍ୟନ୍ତ ଏଠି କ୍ୟାସବ୍ୟାକ୍ ମିଳିବ। ତାପରେ ଏଠି ବହୁତ ସାରା ଅଫର୍ ବି ଚାଲିଛି। ଆପଣମାନେ ଯଦି UPI to payment କରିବେ, ତାହେଲେ ବି ଏଠି ବହୁତ ସାରା ଏଠି କ୍ୟାସବ୍ୟାକ୍ ମିଳିବ। ଦେଖନ୍ତୁ, ଏଠି ଲେଖା ହେଇଛି ଭ୍ୟୁ ଅଲ୍। ଏଇ ପାଖରେ କ୍ଲିକ୍ କଲେ ଆପଣଙ୍କର ଆକାଉଣ୍ଟରେ ଯେତେ ସବୁ ଅଫର୍ ଥିବ ଏଇଠି ସବୁ ଶୋ କରିବ। ଦେଖନ୍ତୁ, ଏଠି ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ବି ଦେଖନ୍ତୁ, ଏଠି ଅଫର୍ ସବୁ ଶୋ କରୁଛି। ଦେଖନ୍ତୁ, ଏଠି ବହୁତ ସାରା ଏଠି କ୍ୟାଟେଗୋରୀ ବାଇ ଦେଖନ୍ତୁ, ଏଠି ବହୁତ ସାରା ଅଫର୍ ଶୋ କରୁଛି। ଦେଖନ୍ତୁ, ଅଫର୍ ଭ୍ୟାଲିଡ଼ ଏଠି ଶୋ କରୁଛି। ଦେଖନ୍ତୁ, ଧ୍ୟାନ ରଖିବେ, ଆପଣମାନେ ଯେତେବେଳେ ଅଫର୍କୁ ଆପ୍ଲାଏ କରିବେ, ଦେଖନ୍ତୁ, ଏଠି ହୋମ୍ ପେଜ୍ରେ ହିଁ ଏଠି ଅଫର୍ ଏକ୍ସପାୟାରଟା ଏଠି ଶୋ କରୁଛି। ଆପଣମାନେ ଦେଖିବେ, ଅଫର୍ ଯଦି ଭ୍ୟାଲିଡ଼ ହେଉଛି ତାହେଲେ ଅଫର୍କୁ ଆପ୍ଲାଏ କରିବେ। ଦେଖନ୍ତୁ, ବହୁତ ସାରା ଏଠି ଅଫର୍ ବି ଏଠି ଶୋ କରିବ। ଆପଣମାନେ ଅଫର୍ ଯଦି ଆପ୍ଲାଏ କରିବେ, ଆପଣମାନେ ଯେଉଁ ଅଫର୍କୁ ଆପ୍ଲାଏ କରିବେ ସେଇ ଅଫର୍ର କଣ୍ଡିସନ୍ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ବହୁତ ସାରା ଏଇଠି ବେନିଫିଟ୍ ମିଳିବ। ଦେଖ, ଏଇ ଥିଲା ଆମାଜନ୍ ତରଫରୁ କିଛି ଅଫର୍ଟା। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆପଣଙ୍କର ସବୁ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରିବେ। ପୁଣି ଥରେ ଦେଖା ହେବା ଏମିତିକା ନୂଆ ଅଫର୍ ବାଲା ଭିଡ଼ିଓରେ। ଧନ୍ୟବାଦ।